ଟିକି ଟିକି ପାଦେ ମୋର ନାଲି ଅଳତା, ବବ ଚୁଟିରେ ନାଲି ରିବନ ଫିତା, ନାଲି ଲିପଷ୍ଟିକରେ ଓଠ ନାଲି କରିବି, ସଜେଇ ଦିଅଲୋ ଭାଷଣ ଦେବି, ମତେ ସଜେଇ ଦିଅଲୋ ଟିଭିକୁ ଯିବି, ମତେ ସଜେଇ ଦିଅଲୋ ଟିଭିକୁ ଯିବି।
ଅଖି, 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 ଅଖି।
ଓହୋ, ହେ, କଣ ପାଇଁ ଗୋଟେ ବାରମ୍ବାର ଅକ୍ଷି ଅକ୍ଷି ଡାକୁଛୁ, ମୁଁ କିଛି ବୁଝିପାରୁନି। କଣ ମୋ ନାଁଟା ତୋର ମନେ ପଡୁନି? ଅକ୍ଷି ଅକ୍ଷି କଣ ପାଇଁ ଡାକି ମୋ ନାଁଟାକୁ ବ୍ଲେମ୍ କରୁଛ, ମୁଁ କିଛି ବୁଝିପାରୁନି। ବିଶ୍ୱାସ କରିବେନି, କାଲି ଗୋଟେ ପ୍ରୋଗ୍ରାମରେ ଆମ ସେ ପବନା ଭାଇ ମାନେ ପରିଷ୍କାର ମତେ ଡାକିଲେ କଣ ଅଖାଶ୍ରୀ। ମାନେ ବିଶ୍ୱାସ ମୋ ମୁଣ୍ଡ କିଛି କାମ ଦେଲାନି ଲୋ। ଅଖାଶ୍ରୀ ବୋଲି ମୋ ନାଁଟାକୁ ଘୋଷଣା କରୁଛନ୍ତି, ଅଖାଶ୍ରୀ, ୟା ପରେ ଆସୁଛନ୍ତି ଶ୍ରୀମତୀ ଅଖାଶ୍ରୀ। ଏମିତି କଲେ ମାନେ ମୋ ବ୍ରେନ୍ କିଛି କାମ ଦେଲାନି, କଣ ସ୍ପିଚ୍ ଦେବି ମୁଁ କିଛି ଜାଣିପାରିଲି। ତମ ନାଁଟା ମନେ ରଖିବ ନା କିଛି, ନହେଲେ ତମେ ରେଖାଶ୍ରୀ ବୋଲି ଡାକିପାରିବନି।
ସେ ଦିନ ଦିନ ଧରି ଅଭ୍ୟାସ ତ।
ହଁ, ଅଭ୍ୟାସ ଚଳେଇବ ନା ଆଉ ଅଭ୍ୟାସଟା ବଦଳେଇବ ନା ଆଉ। କାଲି ରାତି ପାଇଲେ ମୁଁ ଗୋଟେ କଣ ନାହିଁ କଣ ହେବି। ସ୍ପେଶାଲି ମୋର ତ ଇଣ୍ଟରେଷ୍ଟ ଅଛି, ମୁଁ ମନ୍ତ୍ରୀ ଫନ୍ତ୍ରୀ ନିଶ୍ଚିତ ପାଇଯିବି ୟାରି ଭିତରେ। ମନ୍ତ୍ରୀ ହେଲା ପରେ ଟିଭି ଖବରକାଗଜ ସବୁଆଡ଼େ ଯାଉ ମୋ ନାଁଟା ଘୁରିବ। ଏଇ ଅଖାଶ୍ରୀ ଅଖାଶ୍ରୀ କରିକି ମୋ ନାଁଟାକୁ ପୁରା ବଦନାମ କରିଦେବ।
ମନ୍ତ୍ରୀ
ଆଉ କଣ କହୁଛୁ?
କହିଲେ କଣ ନା ଏକା ଦେହରେ ଲାଗିଯିବ।
କଣ କହିବୁ ତୁ? କଣ କହିବୁ?
ତୁ ଆଗ ନା ମୁଁ ଆଗ ବା?
ହଁ,
ମନ୍ତ୍ରୀ ହବା କଥା ଯଦି ମୁଁ ଆଗ ହେବି। ସୁଆଁ ପାଉଡର ଲଗେଇଲେ କଣ ତୋ ଉପରେ ଅଜାଡି ହେଇ ପଡିବେ ନା କଣ?
କଣ ମୁଁ ସ୍ନୋ ପାଉଡର ଲଗାଉଛି, ତୁ ଆଉ ଲଗଉନୁ? ନାଇଁ ନାଇଁ, ମୁଁ ସ୍ନୋ ପାଉଡର ଲଗାଉଛି, ତୁ ଲଗଉନୁ? ମତେ କହୁନୁ। ତୁ ପୁରା ଯେତିକି ମେକଅପ୍ ହଉଛୁ, ଏଇ ଦୁନିଆରେ କେହି ସେମିତି ମେକଅପ୍ ହଉନଥିବେ। ଏ ତୁ ଯେତିକି ମେକଅପ୍ ହଉଛୁ, ଯେମିତି ବାଡ଼ ଛାଟି କାନ୍ଥର 5 ଇଞ୍ଚ ମୁଣ୍ଡରେ କାଦୁଅ ଛଟା ହେଇଛି।
ଏଇ ସେମିତି କହିବୁନୁ, ଜମା ସେମିତି କହିବୁନୁ।
ଏ କଣ କହୁଛୁ? ଏ ଶୁଣ ଶୁଣ, ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣୁ। ସେ କାଦୁଅ ଯଦି ଖସିଯିବ ମାନେ ତ ମେକଅପ୍ ଯେତେବେଳେ ପୋଛିଦବୁ, ଟୋଟାଲ କୁକୁର ବି ଏକ କରିବେନି ତମ ଉପରେ, କୁକୁର ଏକ କରିବେନି।
ଶୁଣୁ, ସେମିତି ଜମା କହିବୁନୁ, ବୁଝିଲୁ?
ଆଉ କେମିତି କହିବି, କେମିତି କହିବି?
ଆମ ଦଳରେ ବଡକୁ ସମ୍ମାନ ଦବା ସବୁଠାରୁ ବଡ କଥା ଲୋ ଅଖି।
ଓହୋ, ଗୋଟେ କଣ କହିବି ମୁଁ କିଛି ବୁଝିପାରୁନି। କଣ ବାରମ୍ବାର କଣ ଅକ୍ଷି ଅକ୍ଷି ଡାକୁଛି ମତେ, ମୁଁ କିଛି ବୁଝିପାରୁନି। ଅକ୍ଷି କଣ ରେଖାଶ୍ରୀ ତ ପାଟିରେ ପଶୁନି। ରେଖାଶ୍ରୀ ରେଖାଶ୍ରୀ ଏତିକି କହିବୁ ସେତିକି ହେଇପାରୁନି। ମୁଁ କିଛି ବୁଝିପାରୁନି କଣ ଅକ୍ଷି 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 ବାରମ୍ବାର ଅକ୍ଷି ଅକ୍ଷି ଡାକି ମୋ ନାଁଟା ବ୍ଲେମ୍ କରୁଛ, ମୁଁ କିଛି ବୁଝିପାରୁନି। ଏ ଶ୍ରୀଟା କଣ ହଉନି ନା ପାଟିରେ ପଶୁନି ନା ଶ୍ରୀଟା ତୋ ଉପରେ ଚଢି ଯାଉଛି? ଯଦି ଶ୍ରୀ ନ ହଉଛି ତାହେଲେ ଗୋଟେ କାମ କରୁନୁ, ଖାଲି ରେଖା ବୋଲି ଡାକୁନୁ। ୟୁଜଲେସ୍ ଭଲା। ଏଗୁଡ଼ା ସିନା ସଭ୍ୟ ସମାଜରେ ପଢିଥିଲେ ସଭ୍ୟତା କଣ ଜାଣିଥାନ୍ତେ। ଅସଭ୍ୟ ଗୁଡ଼ାକ।
କଣ କହିଲୁ, କଣ କହିଲୁ? ତୁ ସଭ୍ୟ ମୁଁ ଅସଭ୍ୟ? ନାଇଁ ନାଇଁ ବୋଲି ତ ଭଲ କଥା କହୁଛୁ। ଆଉ କାଲିକା ଯୋଗି ଭାତକୁ ଅନ୍ନ କହୁଛି, କଣ ଦେଖି ଏମିତି ହଉଛୁ ବା? ମଲା ଏଇ ଗୋରା ଚମ ଦେଖି ଦେଖିଛି ଲୋ, କେତେ ଦେଖିଛି, ଏ ଆଖି କେତେ ଦେଖିଛି। ହେଇଟ ନେଇରୁ ଖଡା ଚୋବେଇଲା ଭଳିଆ ଚୋବେଇ ଚୋବେଇ ତତେ ଥୁ କରି ଫୋପାଡ଼ି ଦେବେ।
କଣ କହିଲୁ, କଣ କହିଲୁ, କଣ କହିଲୁ, କଣ କହିଲୁ? ଚୋବେଇ ଚୋବେଇ ଥୋପ କରିଦେବେ, ଚୋବେଇ ଚୋବେଇ ଗର୍ଦା କରି କାଢିଦେବେ। କାହିଁକି ବା ମୁଁ ସେମିତି ଜାଗାରେ କଣ ପାଇଁ ହାତ ମାରିବି କି? ଯେ ଚୋବେଇ ଚୋବେଇ ଢୋକିଦବ ମୁଁ ସେଇଠି ହାତ ମାରିବି ବା। ଅଧିକା କଥା କହିବୁନି। ତୁ ମତେ କଣ ଭାବୁଛୁ କି? ମୁଁ କଣ ମାଗଣା ମାଗଣା ଆଇଛି ନା କଣ? ମଲା ମତେ ଦୁବ ବରଗୁଳି ପତ୍ର ଦେଇକି ବନ୍ଦାପନା କରିକି ଆଣିଛନ୍ତି, ମତେ କଣ ଭାବୁଛି କି? ସବୁ ଦଳରେ ମୋ ପାଇଁ କେତେ ଡିମାଣ୍ଡ, ସବୁ ଦଳ ଯୋଉ ଦଳ କହିବି ସେଇ ଦଳରେ ମୋ ପାଇଁ ଡିମାଣ୍ଡ ଅଛି। ନୀର ଭାଇ, ନୀର ଭାଇ କଥା ଜାଣିଛୁ? ନୀର ଭାଇ ହଉଛନ୍ତି ଆକ୍ଚୁଆଲି ଗାଁ ହିସାବରେ ମୋର ଦାଦା ହେବେ, କିନ୍ତୁ ରାଜନୀତି ଦୃଷ୍ଟିରୁ ମୁଁ ତାଙ୍କୁ ଭାଇ ବୋଲି ଡାକେ, ଜାଣିଛୁ? ଆଉ ବିଜେଡିର କୁନା ଭାଇ, କୁନା ଭାଇ କଥା କଣ କହିବି? ମାନେ ତତେ ତ କହିଲେ ତୁ ଏନେ କହିବୁ ମୁଁ ଟେକିକି କହୁଛି ବା ମୁଁ ବଗା ମାରି କହୁଛି। କୁନା ଭାଇ ଏନି ଫଙ୍କସନରେ ମତେ ଦେଖା ହେବେ, ରେଖା ଆରେ କଣ ପାଇଁ ତମେ ସେଠି ପଢିଛ, ତମେ ଯଦି ରାଜନୀତି କରିବାର ଅଛି ତମେ ବିଜେଡିକୁ ଆସ, ବିଜେଡି ଦଳରେ ରୁହ। ଆଉ ଅନ୍ୟ ଦଳ କଥା କଣ କହିବି? କଂଗ୍ରେସଠୁ ଆରମ୍ଭ କରି ତୃଣମୂଳ କଂଗ୍ରେସ ହଉ କି ଆପ୍ ହଉ, ଯେକୌଣସି ପାର୍ଟି ହଉ, ସମସ୍ତେ ମତେ ଆଗ ଡାକରା କରି ନେଉଛନ୍ତି ଆଉ ତାଙ୍କ ଦଳରେ ଗୋଟେ ଭଲ ପୋଷ୍ଟରେ ରଖିବେ ବୋଲି କହୁଛନ୍ତି। କଣ ଭାବି କଥାବାର୍ତ୍ତା କରୁଛୁ ବା?
ଯାଉନୁ, ତୋର ଯଦି ଏତେ ଡିମାଇଟି ତାହେଲେ ଏଠି ଆସି 10 ଟଙ୍କିଆ ହରେକ ମାଲ ଭଳିଆ ରଡ଼ି ଛାଡୁଛୁ କାଇଁ? ସତ କଥା କହିଲେ ନାହିରେ ବାଜିବ।
କଣ କହିଲୁ? କଣ ବଜେଇବୁ? କୋଉଠି ବଜେଇବୁ ବା? କୋଉଠି ବଜେଇବୁ ବା? ନାହିରେ ବଜେଇବୁ? ଏମିତି ବଜେଇଲା ବାଲା ଏତେ ତୋର ଲକ୍ଷ୍ୟ ନାହିରେ ବଜେଇ ଦେଉଛୁ। ହଁ, ଏ ଶୁଣୁ, ଗୋଟେ ମାନେ ସକାଳୁ ସକାଳୁ ଗୋଟେ ମୁଡ୍ ନେଇକି ବାହାରିଥିଲି ଟିଭିକି ଯିବି, ମୋ ମୁଡ୍ଟା ପୁରା ଅଫ୍ କରିଦେଲା। ତତେ କହିଦଉଛି, ତୁ କାଲିଠୁ ମୋ ଘରକୁ ଆସିବୁନି କି ମୋ ସାଙ୍ଗରେ କଥା ହବୁନି, ହେଲା?
ନହେଲେ ତମ ନାଡ଼ି ଶୁଖି ଯାଉଛି। ଆଉ ହେଇଟା ନେଇଲୁ, ଯାହା ହବାର କଥା ହେଇସାରିଛି। ଦି ଦି ଥର ମନ୍ତ୍ରୀ, ତିନି ତିନି ଥର ବିଧାୟକ, ତଳଠୁ ଉପର ଯାକେ ସବୁ ନେତା ମନ୍ତ୍ରୀ ମତେ ଜାଣନ୍ତି।
ଆଉ ମୋ ଛାଇ ଦେଖିଲେ ସମସ୍ତେ ମତେ ଚିହ୍ନି ପକାନ୍ତି। ହେଇଠି ଅନେଇଲୁ, ତୁ ସିନା ମେକଅପ୍ ନେଇ ଭାଷଣ ଦେବାକୁ ଯାଉଛୁ, ମୁଁ କିନ୍ତୁ ବିନା ମେକଅପ୍ରେ ଘରୁ ବାହାରିଲେ ସମସ୍ତେ ମୋ ପଛରେ ଗୋଡ଼ାନ୍ତି। ଛି ମଲା, ଏଇଟା କିଏ ଆମ ଦଳକୁ ଆଇଲା କେଜାଣି? ତାରି ପାଇଁ ଅଧା ଟେନସନ୍। ଛି।
ହଁ ଲୋ, ହଁ ଲୋ, ମୁଁ ଜାଣିଛି ଲୋ, ଟେନସନ ମୋରି ପାଇଁ ତ ଟେନସନ ହଉଛି। ତମର କାହିଁକି ଟେନସନ ହଉଛି ମୁଁ ଜାଣିଛି ଯେ, ତମେ କାହିଁକି ମୋ ଉପରେ ଜଳୁଛ ମୁଁ ବି ଜାଣିଛି। ମୁଁ ଯୋଉ ମାନେ ମାର୍କେଟକୁ ବାହାରିଲେ ମିଡିଆଠୁ ଆରମ୍ଭ କରି ପେପର, ଟିଭି, ଖବରକାଗଜ ସମସ୍ତେ ଆସିକି ମହୁ ପୋକ ଭଳିଆ ମୋ ଚାରିପଟେ ବେଢ଼ି ଯାଉଛନ୍ତି, ସେଇଟା ତମେ ସହିପାରୁନ, ସେଇଥିପାଇଁ ଜଳୁଛ। ଜଳଲୋ, ତମେ ଯେତେ ଜଳିବ ମୁଁ ସେତେ ଦାଉ ଦାଉ ଦେଖାଯିବି। ତମେ ଜଳିବା ଦରକାର। କହିଲା ଟିକି ଟିକି ପାଦେ ମୋର ସରୁ ଅଳତା, ବବ ଚୁଟିରେ ମୋର ରିବନ ଫିତା, ଦାମୀ ଲିପଷ୍ଟିକରେ ଓଠ ନାଲି କରିବି, ସଜେଇ ଦିଅଲୋ ଭାଷଣ ଦେବି, ମତେ ସଜେଇ ଦିଅଲୋ ମୁଁ ଟିଭିକୁ ଯିବି।
ଆସ, ଏଇଠି ବସ।
ଦେଖ ସୋନୁ, ମୁଁ କେତେଟା କଥା କହିବାର ଅଛି ତ, ବାକି ବର୍ତ୍ତମାନ କ୍ୟାମେରା ଅନ୍ ହେଇନି?
ନାଇଁ, ଅନ୍ ନାହିଁ।
ଅନ୍ ହେଇନି ତ। ବାକି ମୁଁ କହୁଛି କ'ଣ କି, ମୋତେ ଦୁଇ ତିନିଟା ହଟ୍ କ୍ୱେଶ୍ଚିନ୍ ପଚାରିବ, ମୁଁ ତାର ହଟ୍ ଆନ୍ସର୍ ଦେବି।
ମ୍ୟାଡ଼ାମ୍, ହଟ୍ କ୍ୱେଶ୍ଚିନ୍ ମାନେ ମୁଁ କିଛି ବୁଝିପାରିଲିନି।
କ'ଣ ବୁଝିପାରୁନ ହଟ୍ କ୍ୱେଶ୍ଚିନ୍? ତମେ ଆଙ୍କରିଂ କରୁଛ, ହଟ୍ କ୍ୱେଶ୍ଚିନ୍ କ'ଣ ବୁଝିପାରୁନ? ଦେଖ, ତମେ ଯେଉଁ ଦୁଇ ଚାରିଟା ହଟ୍ କ୍ୱେଶ୍ଚିନ୍ ମୋତେ ପଚାରିବ, ତାର ଆନ୍ସର୍ ମୁଁ ଦେଲା ପରେ ଯେମିତି ସେ କଥାଟା 2 ମାସ ପର୍ଯ୍ୟନ୍ତ ଟିଭିରେ ବାଜିବା ଦରକାର, ଖବରକାଗଜରେ ବାଜିବା ଦରକାର, ମୋ ଫଟୋ ଲୋକ ପୋଡ଼ିବା ଦରକାର, ଆଉ ସବୁ ପରେ ମୁଁ ତମ କଥା ବୁଝିଦେବି। ଓକେ,
ଓକେ ମ୍ୟାଡ଼ାମ୍, ଓକେ।
ପଚାର।
ସାର୍, ଏଇଠି ଅଛି।
ଦେଖ, ତମେ ହଟ୍ କ୍ୱେଶ୍ଚିନ୍ କ'ଣ ଜାଣିପାରୁନ, ତମେ ଯାହା ପଚାରିବ ମୁଁ କହିବି, ହେଲା? ତମେ ପଚାର।
କିନ୍ତୁ ମ୍ୟାଡ଼ାମ୍, ହଟ୍ କ୍ୱେଶ୍ଚିନ୍ କ'ଣ ମୁଁ କିଛି ବୁଝିପାରିଲିନି।
ଆରେ ହଟ୍ କ୍ୱେଶ୍ଚିନ୍ କ'ଣ ବୁଝିପାରୁନ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି କି ତମେ ଆଙ୍କର ହେଇଛ। ଦେଖ, ତମେ ଯାହା ପଚାରିବ ମୁଁ ତାର ହଟ୍ ଆନ୍ସର୍ ଦେଇଦେବି। ଯଦି ହଟ୍ ଆନ୍ସର୍ ନ ଦେଇ ବା ହଟ୍ କଥା ନ ହବ, ତ ବାକି ଆମ ଦଳ, ଆମ ଦେଶରେ, ଆମ ରାଜ୍ୟରେ ମୋ ଭଳି ଗୋଟେ ନେତ୍ରୀ ଅଛି ଏକଥା କେହି ଜାଣିପାରିବେନି ବା ସାଧାରଣ ଲୋକ ବି ଜାଣିପାରିବେନି। ମୁଁ ଏ ଦଳରେ ଅଛି ବୋଲି ଆମର ଯିଏ ସିନିୟର ମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସିଏ ବି ମୋତେ ଜାଣିପାରିବେନି। ତେଣୁ ସେମିତି ହଟ୍ କ୍ୱେଶ୍ଚିନ୍ ହେବା ଦରକାର, ହଟ୍ ଆନ୍ସର୍ ହେବା ଦରକାର, ମୁଁ ଏଇଟା ଚାହୁଁଛି।
Okay madam, okay.
Floor silence. Stand by. 5, 4, 3, 2, 1, cue.
ନମସ୍କାର, ଗୋଲାଆଳୁ ଟିଭିର ମେଲା କଥାକୁ ସ୍ୱାଗତ କରୁଛି ମୁଁ ସୋନୁ ସଂଗ୍ରାମ। ଏବେ ହଟ୍ ସିଟ୍ରେ ଯିଏ ବସିଛନ୍ତି, ସିନେମା ହିରୋଇନ୍ ପରି ସଜ ହେଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଲେ କଇଁଫୁଲ କୁଇନ୍ ସୁଶ୍ରୀ ଅଖାର୍ସି ମ୍ୟାଡ଼ାମ, ଯାହାଙ୍କ କଥା ଟ୍ରେନ୍ର ହର୍ନ ପରି ଲାଗେ, ଯିଏ ହସିଲେ ହରିପୁର ହାଟରେ ଥିବା ଷଣ୍ଢମାନେ ବି ଲାଜେଇ ଯାଆନ୍ତି ଏବଂ ଯିଏ କାଶି ଦେଲେ ଖରାରେ ଝାଉଁଳି ପଡ଼ୁଥିବା ବିଛୁଆତି ଗଛ ବି ଛନ ଛନ ହେଇଯାଏ, ଯିଏ ନିଜକୁ ବିନା ଟିକେଟରେ ସବୁ ନିର୍ବାଚନ ମଣ୍ଡଳର ନେତ୍ରୀ ବୋଲି କୁହନ୍ତି, ସେ ହେଉଛନ୍ତି one and only Sushri Akharsi
What? କ'ଣ କହିଲ? କ'ଣ କହିଲ ତମେ?
ମ୍ୟାଡ଼ାମ।
ବାରମ୍ବାର ତମେ ସାମାନ୍ୟ ଗୋଟେ ନାଁଟେ ମନେ ରଖିପାରୁନ, ଅଖାଶ୍ରୀ ଅଖାଶ୍ରୀ କ'ଣ କହୁଛ ତମେ?
Sorry madam,
ମୋ ନାଁ ହଉଛି ରେଖାଶ୍ରୀ, ରେଖାଶ୍ରୀ। ଏତିକି କମନ ସେନ୍ସ ନାହିଁ, ତମେ ଆଙ୍କରିଂ କରୁଛ, ନ୍ୟୁଜ୍ ଚ୍ୟାନେଲକୁ ମତେ ଡାକିଛ, କଥା ମତେ ଇଣ୍ଟରଭ୍ୟୁ କରିବାକୁ ଡାକିଛ, କ'ଣ ଭାବୁଛ ତମେ?
madam, sorry
କ'ଣ ଭାବୁଛ ତମେ?
madam, sorry madam, sorry.
Rekhashree ମନେ ରଖ, ରେଖାଶ୍ରୀ।
ଆଜ୍ଞା ମ୍ୟାଡ଼ାମ, ସରି ମ୍ୟାଡ଼ାମ।
ୱାର୍ଥଲେସ୍।
ମ୍ୟାଡ଼ାମ, ବସ ବସ। ସରି ମ୍ୟାଡ଼ାମ। ଏବେ ହଟ୍ ସିଟ୍ରେ ଯିଏ ଅଛନ୍ତି ସେ ହେଉଛନ୍ତି ସୁଶ୍ରୀ ରେଖାର୍ଷି ମ୍ୟାଡ଼ାମ। ଆକ୍ଚୁଆଲି ଅଖାର୍ସି ନାଁଟା ତାଙ୍କ ଏତେ ପପୁଲାର ହେଇଯାଇଛି ଯେ ମୁଁ ତାକୁ ବାରମ୍ବାର ଅଖାର୍ସି ଅଖାର୍ସି କହି କଷ୍ଟ ଦେଇଥିବାରୁ ମୁଁ ଦୁଃଖିତ।
କ'ଣ ମୁଁ କିଛି ବୁଝିପାରୁନି, ତମେ ପ୍ରଶ୍ନ କରିବ ନା ଏମିତି ଆଙ୍କରିଂ ଘଣ୍ଟାଏ କାଳ କରିବ, ମୁଁ କିଛି ବୁଝିପାରୁନି। କ'ଣ ତମେ କହୁଛ? ତମର ଗୋଟେ କମନ ସେନ୍ସ ନାହିଁ। ଗୋଟେ ଇଣ୍ଟ୍ରୋଡକ୍ସନ ଯାଉ ଯାଉ ତମର ଦେଢ଼ ଘଣ୍ଟା ହେଇଗଲାଣି, ମୋ ଦର୍ଶକମାନଙ୍କୁ ବୋର୍ କରୁଛ। କ'ଣ ତମେ କ୍ୱେଶ୍ଚିନ୍ଟେ ତିଆରି କରିପାରୁନ?
ମୁଁ ଶୁଣ, ମୁଁ ନିଜେ କ୍ୱେଶ୍ଚିନ୍ କରିବି, ନିଜେ ଆନ୍ସର ଦେବି। ଶୁଣ, ମୁଁ ନିଜେ ଆନ୍ସର ଦେଉଛି ଆଉ ନିଜେ କ୍ୱେଶ୍ଚିନ୍ କରୁଛି। ତମେ ପଚାରିକି ଏଇଆ ପଚାରିବ ଯେ ମୋ ଭାଇ ପବନ ପାତ୍ର ପୁରୀରୁ ଯାହା ଯାହା କରିଛି ସେ ବିଷୟରେ ତମେ ପଚାରିବ। ମୋ ଭାଇ ପବନ ପାତ୍ର ଯେତେବେଳେ ପୁରୀରେ ଯାହା ଯାହା କଲା, ମୋ ଭାଇ ପାଇଁ ପୁରୀକି ଲୋକ ଜାଣିଲେ, ଏ କଥା ମୁଁ କହିଛି। କାହିଁକି ଏ କଥା କହିଛି? ତାର କାରଣ ହେଉଛି ମୋ ଭାଇ ପବନ ପାତ୍ର ପୁରୀ ଗାଁ ଦାଣ୍ଡରେ ସେ କ'ଣ ଯାଇନି? ମା ମାଉସୀମାନଙ୍କ ସହିତ ମିଶିନି? ସେ ଗାଁ ପୋଖରୀରେ କ'ଣ ଗାଧେଇନି? ଜଗନ୍ନାଥଙ୍କୁ କାନ୍ଧେଇନି? ନା ସେ ଗାଁ ଦାଣ୍ଡରେ ମାନେ ମୁଗ ଭାର ନେଇକି ଯାଇନି? କ'ଣ ମୋ ଭାଇ କରିନି ପୁରୀରେ? ମୁଁ ଏ କଥାଟା କହିବାଟା କ'ଣ ଭୁଲ କରିଛି ମତେ?
ମ୍ୟାଡ଼ାମ, ଟିକେ ଆପଣଙ୍କୁ ଅଟକେଇବି। ୟା ପୂର୍ବରୁ ଆପଣଙ୍କ ଜଘନ୍ୟ କଥା କହିଥିଲେ, ଯେଉଁ କଥା ପାଇଁ ଓଡ଼ିଶାର ମା ଭଉଣୀମାନେ ଆପଣଙ୍କୁ ଖରାପ ଭାବିଥିଲେ।
ହଁ ବା, ମୁଁ କହି କହିକି ଏଇଆ ତ କହିଥିଲି ଯେ ଯୋଉ ଆମର ଓଡ଼ିଶାର ଭାଇମାନେ ସୁରଟ, ବମ୍ବେ, ଦିଲ୍ଲୀ, କଲିକତାରେ ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି, ତ ତାଙ୍କ ସ୍ତ୍ରୀ ମାନେ ଏଠି ବେଶ୍ୟାବୃତ୍ତି କରୁଛନ୍ତି, ଏ କଥା ମୁଁ କହିଥିଲି।
ମ୍ୟାଡ଼ାମ, ସେ କଥାକୁ ଆଉ ପୁନରାବୃତ୍ତି କରନ୍ତୁନି, କାହିଁକିନା ଲୋକମାନେ ପୁଣି ଥରେ ତାତିଯିବେ।
ତାତିବା ଦରକାର। ମୁଁ ତ ଚାହୁଁଛି ଲୋକମାନେ ତାତିବା ଦରକାର, ପୋଡ଼ାଜଳା ହବା ଦରକାର, ତେବେ ଯାଇ ଲୋକ ଜାଣିବେ ଯେ ରେଖାଶ୍ରୀ ବୋଲି କିଏ ଜଣେ ନେତ୍ରୀ ଅଛି। ଏଇଟା ମୁଁ ତ ଚାହୁଁଛି।
ମ୍ୟାଡ଼ାମ, ଏଇଠି ମୁଁ ଗୋଟେ ଆପଣଙ୍କୁ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି ଆଉ ଆଶା କରେ ଆପଣ ଏହାର ସଠିକ ଉତ୍ତର ଦେବେ।
ପଚାରନ୍ତୁ, ପଚାରନ୍ତୁ, ଆପଣ ଯାହା ପଚାରିବେ ମୁଁ ନିର୍ଭୟ ଭାବରେ ଉତ୍ତର ଦେବି, ଏ ଭରସା ରଖନ୍ତୁ। ମୁଁ ଗୋଟି ଗୋଟି ସତ କହିବି, ଏ କଥା ଆପଣ ଭରସା ରଖନ୍ତୁ।
ମ୍ୟାଡ଼ାମ, ଟିକେ ଭାବି ଚିନ୍ତି ଉତ୍ତର ଦେବେ, ଛେପ ଢୋକିବେନି। ଆପଣଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି।
ଆରେ ମୁଁ କହିଲି, ଆପଣ ଯାହା ପଚାରିବା କଥା ପଚାରନ୍ତୁ, ମୁଁ ସତ କହିବି କହିବି, କାହିଁକିନା ମୋ ଜାତକରେ ମିଛ ନାହିଁ। ମୋ ଜନ୍ମ ଜାତକରେ ମୋ ନାଁ କ'ଣ ଥିଲା ଜାଣିଛନ୍ତି? ଜନ୍ମ ଜାତକରେ ମୋ ନାଁ ଥିଲା ସତୀ ଅନୁସୟା।
କିନ୍ତୁ ଆମେ ଜାଣୁ ଆପଣ ଅଖା, ସରି, ରେଖାଶ୍ରୀ।
ଆରେ ରେଖାଶ୍ରୀ ନାଁଟା ହେଉଛି ମୁଁ ଯେବେ ରାଜନୀତିରେ ପ୍ରବେଶ କଲି ତ ସେବେ ମୋ ନାଁଟାକୁ ମୁଁ ଚେଞ୍ଜ କରିଥିଲି। ଆକ୍ଚୁଆଲି ମୋ ନାଁଟା ଥିଲା ରେଖା, ମୁଁ ତାକୁ ରାଜନୀତିରେ ପ୍ରବେଶ କଲା ପରେ ତାକୁ ଚେଞ୍ଜ କରିକି ରେଖାଶ୍ରୀ ବୋଲି କରିଛି। ତାକୁ ଆପଣ ଅପଭ୍ରଂଶ କରିକି ଆଡ଼ୁ ସାଡ଼ୁ କାହିଁ କହିକି ଗୋଟେ ମୁଡ୍ ଖରାପ କରୁଛନ୍ତି?
କିନ୍ତୁ ମ୍ୟାଡ଼ାମ, ଯେଉଁ କଥା ମୁଁ ଆପଣଙ୍କୁ ପଚାରିବା କଥା କହିଥିଲି ସେ କଥା ଟିକେ ଆପଣ ଭଲ ଭାବେ ଚିନ୍ତା କରନ୍ତୁ, କାହିଁକିନା ଏଇଟା ଆପଣଙ୍କ ବ୍ୟକ୍ତିଗତ ପ୍ରଶ୍ନ ଆଉ ପ୍ରଶ୍ନଟି ବହୁତ ଗମ୍ଭୀର। ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ଟିକେ ଆଞ୍ଚ ବି ଆସିପାରେ, ସେଥିପାଇଁ ଆପଣ ଭଲ ରକମ ଟିକେ ପ୍ରିପାରେସନ୍ ଥାଆନ୍ତୁ। ସେ ପ୍ରଶ୍ନକୁ ନେଇକି ଆପଣ କ'ଣ କହିବେ?
ପଚାରନ୍ତୁ, ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଏ ରେଖାଶ୍ରୀ ପ୍ରସ୍ତୁତ ହେଇକି ଆସିଛି।
ମ୍ୟାଡ଼ାମ, ଆପଣ ସତ କଥା କହିବାକୁ ରେଡି ତ?
ନିଶ୍ଚିତ ଭାବରେ ରେଡି। ସତ କହିବାକୁ ମୁଁ ଜନ୍ମ ହେଇଛି, ସତ ମୋର ଧର୍ମ, ମୋ ଜାତକର ଧର୍ମ, ଆମ ଦଳର ଧର୍ମ। ସତ କଥାକୁ ନେଇକି ଆମେ ଆଜି ବଞ୍ଚିଛୁ, ସତ କଥାକୁ ନେଇକି ଆମ ଦଳ ଆଗକୁ ଚାଲିଛି ଏବଂ ଭବିଷ୍ୟତରେ ଆଗକୁ ଯିବ। ସତ କହିବାକୁ ମୁଁ ରେଡି ଅଛି, ଆପଣ ପଚାରନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ଫାଇନାଲ ପଚାରୁଛି, ଆପଣ ରେଡି ତ?
ଓହୋ, କ'ଣ ପଚାରିବା କଥା ଆପଣ ମୋତେ ପଚାରନ୍ତୁ। ବାରମ୍ବାର ପଚାରୁଛି, ପଚାରିବି, ପଚାରେ, ଏମିତି କରିକି ଗୋଟେ ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। କ'ଣ ପଚାରିବା କଥା ପଚାରନ୍ତୁ, ମୁଁ ସ୍ପଷ୍ଟ ଭାବରେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି, ପଚାରନ୍ତୁ।
ଯଦି ଶାସକ ଦଳ ତରଫରୁ ଆପଣଙ୍କୁ welcome କରାଯାଏ, ତାହେଲେ ଆପଣ ଏ ଦଳ ଛାଡ଼ି ସେ ଦଳକୁ ଯିବେ ନା ନାହିଁ?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। କାହିଁକି ମୋର ଆଦର୍ଶ ଏ ଦଳର ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଏ ଦଳରେ ଜଏନ୍ କରିଛି, ତେଣୁ ଏ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି। ଏଇଠି ଜନ୍ମ, ଏଇଠି ମରଣ, ମୁଁ ଏଇଠି ଥିଲି, ଅଛି, ରହିବି। ଭବିଷ୍ୟତରେ ମୋର ଏ ଦଳ ଛାଡ଼ିବାର ନାହିଁ କି ଏ ଦଳରୁ ଯିବାର ନାହିଁ। କାରଣ ଏ ଦଳର ଆଦର୍ଶ ଆଉ ଏ ଦଳର କାର୍ଯ୍ୟକର୍ତ୍ତା ଆଉ ଯେଉଁ ସିନିୟର ମାନେ ଅଛନ୍ତି ସେମାନଙ୍କର ଭଲ ପାଇବା, ସେମାନଙ୍କର ସଦିଚ୍ଛା ପାଇଁ ମୁଁ ଏ ଦଳ ଛାଡ଼ିବିନି ବୋଲି ମୁଁ ସ୍ଥିର ନିଶ୍ଚିତ ହେଇଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସ୍ପଷ୍ଟ ଭାବରେ କହିବି ଯେ ମୋ ରକ୍ତରେ ଭେଜାଲ ନାହିଁ।
ଧନ୍ୟବାଦ। ଇଏ ଥିଲେ ସୁଶ୍ରୀ ଅଖା, ସରି, ରେଖାଶ୍ରୀ ମ୍ୟାଡ଼ାମ, କଇଫୁଲ ଦଳର ସତୀ ଅନୁସୟା। ଉପରେ ପଡ଼ି ଅନେକ କଥା କହିଲେ, ନିଜେ ନିଜେ ପ୍ରଶ୍ନ କଲେ, ନିଜେ ଉତ୍ତର ବି ରଖିଲେ। କୋଉଟା ଠିକ କୋଉଟା ଭୁଲ ସେ ବିଚାର ଆପଣ କରିବେ। ଖୋଲା ଆଳୁ ଟିଭିର ମେଲା କଥାକୁ ମୁଁ ଏଇଠି ରଖୁଛି। ନମସ୍କାର।
ସଇଲା?
ଆଜ୍ଞା।
ସରି ତ?
Yes ma'am.
Camera ବନ୍ଦ ହେଲାଣି?
Okay ma'am.
ସରିଲା ତ?
Yes ma'am.
ନା ସରିଗଲା ତ?
ୟେସ୍।
ପ୍ରକୃତରେ ତମ ନାଁଟା କ'ଣ?
ସୋନୁ ସଂଗ୍ରାମ।
ସୋନୁ ବହୁତ ବଦମାସ। ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର, କୋଉଠି କୋଉ କ୍ୱେଶ୍ଚିନ୍ କାହାକୁ କେମିତି କରାଯାଏ, କୋଉ ଜାଗାରେ କରାଯାଏ। ତ ବାକି ଏ କଥା ତମେ ଆମ ଘରକୁ ଯାଉଛ, ବହୁତ ସମୟରେ ଆମ ଘରକୁ ଯିବା ଆସିବା କରୁଛ କି ନାହିଁ? ତମେ ସେଇଠି ମୋତେ କ୍ୱେଶ୍ଚିନ୍ କରିପାରିଥାନ୍ତ। ତମେ ଗୋଟେ କ୍ୟାମେରା ସାମ୍ନାରେ ମୋତେ ପଚାରୁଛ ଦଳ ଛାଡ଼ିବ କି ନାହିଁ, ଯଦି ଶାସକ ଦଳ ତମକୁ ନିମନ୍ତ୍ରଣ କରେ ତମେ ଯିବ କି ନାହିଁ, ଏ କଥା ପଚାରୁଛ। ଏଇଟା ଗୋଟେ ମାନେ କମନ୍ ସେନ୍ସ ରହିବା ଦରକାର। ଦେଖ, ଆଜିକା ଡେଟ୍ରେ ଅସମ୍ଭବ ବୋଲି କିଛି ନାହିଁ। ତ ବାକି ରାତିରେ ଗେରୁଆ ଗାମୁଛା ପକେଇଥିବେ, ତମ ସକାଳକୁ ଦେଖିବ ସେ ନେଳିଆ ଗାମୁଛା ହେଇଯାଉଛି। କେତେ ବଡ଼ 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 ନେତାମାନେ ଏମିତି କରୁଛନ୍ତି।
ସକାଳେ ରାତିରେ ଗୋଟେ, ସକାଳୁ ଗୋଟେ ହେଇଯାଉଛି। ତ ସେଇଟା ମୋ ପାଇଁ କିଛି ଅସମ୍ଭବ ନୁହଁ। ସତ କଥା ହେଉଛି, ସେମିତି ଚାନ୍ସ ମିଳିଲେ ମୁଁ ପଳେଇବି।
ହଁ,
ପଚାରୁନ କାହିଁ ପଳେଇବି?
କାହିଁକି?
ଆରେ ପଳେଇବି ପରା। ଯେ ଗୋଟେ ବିନା ପୋଷ୍ଟରେ ମୋର କିଛି, ମୁଁ ଯେଉଁ ଦଳରେ ଅଛି ସେ ମୋର କିଛି ପୋଷ୍ଟ ଅଛି କି? ବିନା ପୋଷ୍ଟରେ ମୁଁ କେତେ ରଡ଼ୁଛି, କେତେ ମୁଁ ମାର୍କେଟରେ ବ୍ଲେମ୍ ହେଉଛି, ତମେ ଦେଖିଲ। ଏଇ ଯେଉଁ କାଣ୍ଡ ମୁଁ କରୁଛି କେବଳ ଅନ୍ୟ ଦଳର ଫୋକସ୍ ପଡ଼ିବା ପାଇଁ, କେବଳ ଶାସକ ଦଳର ଫୋକସ୍ କେମିତି ମୋ ଉପରେ ପଡ଼ୁ। ଦରକାର ପଡ଼ିଲେ ମୁଁ ପଳେଇବି।
ହଁ।
ମୁଁ ଆସୁଛି।
ମ୍ୟାଡ଼ାମ, ଏଇ କଥାଟା ଟିକେ ଆମ କ୍ୟାମେରା ସାମ୍ନାରେ କହିଯାଆନ୍ତୁ।
ମୁଣ୍ଡ ଖରାପ, ଅତି ବଦମାସଟା।
Madam, madam.
ଓହୋ, ଏମାନେ ଟିକେ ମୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି। ମଣିଷ ଯେ ଦଳକୁ ଆସିକି କି ଭୁଲ କଲା ନା କିଛି କହି ହେଉଛି ନା ସହି ହେଉଛି। ଆରେ, ଏଠିକି ନ ଆସିବା ମୁଁ କ'ଣ କରିଥାନ୍ତି? ଶାସକ ଦଳର ନେତା ଯେମିତି ମୋତେ ରାତାରାତି ଦଳରୁ ବହିଷ୍କାର କଲେ, ମୁଁ ଯାଇଥାନ୍ତି କୁଆଡ଼େ? ମୋର ଏତେ ଶିଳ୍ପ, ଏତେ ବ୍ୟବସାୟ, ଟିଭି, ଏଗୁଡ଼ାକୁ ମୁଁ ସମ୍ଭାଳିବା ପାଇଁ ମୋତେ ତ ନିହାତି ରାଜନୀତିରେ ରହିବାଟା ଦରକାର।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ମୋତେ ଡାକିଥିଲେ କି?
ଓହୋ, ତମେ ସେ କେନ୍ଦ୍ରାପଡ଼ା ପିଲା ନା?
ସାର୍।
ତମେ ସେ ଚଣ୍ଡୀ ରେଖାଶ୍ରୀ କାଲି ଇଣ୍ଟରଭ୍ୟୁ ନେଉଥିଲ?
Yes sir.
What nonsense! କ'ଣ ସବୁ ପ୍ରଶ୍ନ କରିଯାଉଥିଲ? କିଛି ଚିନ୍ତା କରିକି ପ୍ରଶ୍ନ କରୁଥିଲ ନା ମନକୁ ଯାହା ଆସିଲା ପକେଇ ଯାଉଥିଲ? ତମର ଜାଣି ରଖିବା ଉଚିତ, ତାଙ୍କ ଦଳକୁ ମୁଁ ଏଇ ଅଳ୍ପ ଦିନ ହେଲା ଆସିଛି, ଆଉ ଏ ଦଳରେ ବି ମୋ କଥା କାଟିବା ପାଇଁ ଲୋକମାନେ ସବୁବେଳେ ତୟାର ହେଇକି ଅଛନ୍ତି। ତମେ ତ ଦେଖିଛ, ଏଇ ଦଳରେ ମୁଁ ଛିଡ଼ା ହେଇଥିଲି, ଏଇ ଦଳର ଲୋକମାନେ ମୋତେ ହରେଇଲେ। ତାପରେ ତମେ ସବୁ ଏସବୁ କ'ଣ କରୁଛ? ତମକୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ଏମିତି କିଛି କର ନା ଯାହା ଫଳରେ ଏ ଦଳରୁ ବି ତଡ଼ା ଖାଇକି ବୁଝିବି ଯିବି।
I am extremely sorry sir. Sir, ମୁଁ କ'ଣ କରିବି? ମ୍ୟାଡ଼ାମ୍ ତ ଉପରେ ପଡ଼ି ସବୁ ଗାଇଗଲେ।
ଦେଖିଛି, ଶୁଣିଛି, କିନ୍ତୁ କଥା ସେଠି ନାହିଁ। କଥା ହଉଛି ତମେ ଯୋଉ ଦଳ ଛାଡ଼ିବା ପ୍ରଶ୍ନଟା କରିଦେଲ, ଅସୁବିଧାଟା ସେଇଠି। ମତେ ସାଙ୍ଗେ ସାଙ୍ଗେ ଦିଲ୍ଲୀରୁ ଫୋନ ଆସିଲା। ତମକୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ଆଉ ଅରଳା ମଇଁଷି ରକମ ହୁଅ ନା। ଶୁଣ, ଏଠି ନହେଲା ନାହିଁ, ଦିଲ୍ଲୀରେ ସରକାର ଅଛନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ତା ନହେଲେ ଯଦି ମୁଁ ଏଠୁ ତଡ଼ା ଖାଇବି, ମୁଁ ତିନି ପାଞ୍ଜିରୁ ଚାଲିଯିବି, ମୋ ବେପାର ବୁଡ଼ିଯିବ। ଶୁଣ, ତମକୁ ମୁଁ ସାବଧାନ କରିଦେଉଛି, ଆଜିଠାରୁ 2 ମାସ ପର୍ଯ୍ୟନ୍ତ ତମେ ଆଉ କାହାର ଇଣ୍ଟରଭ୍ୟୁ ନେଇପାରିବନି। ଯାଅ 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 ଯାଅ।
Okay sir.
Sir ନମସ୍କାର।
ଆରେ ରେ ରେ, ତମେ ମୋ ଘର ଭିତରକୁ?
ନମସ୍କାର ସାର୍।
ଶୁଣ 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 ରେଖାଶ୍ରୀ, ତମକୁ ମୁଁ କେତେ ଥର କହିଛି, ତମେ ସୁନ୍ଦରୀ, ମୋ ଘରକୁ ଆସିବନି। ଏଠିକି ଆସିଲେ ସବୁ ବିଶୃଙ୍ଖଳା ହେଇଯାଉଛି। ତମେ ଅଫିସକି ଯିବ, ଅଫିସରେ ଆମେ କଥା ହେବା।
ନାଇଁ, ଆକ୍ଚୁଆଲି ସାର୍ କଥା କ'ଣ କି, ମୋର ଗୋଟେ ସିରିୟସ୍ ମ୍ୟାଟର ଥିଲା ତ ଭାବିଲି ଅଫିସ୍ ଗଲେ ସେଠି ମାନେ ଫ୍ରିଲି ଡିସ୍କସନ୍ ହେଇପାରିବନି, ତ ସେଥିପାଇଁ ବେଟର ମନେ କଲି ଆପଣଙ୍କ ରେସିଡେନ୍ସକୁ ପଳେଇ ଆସିଲି।
ଓ ହେଲା, କ'ଣ କହିବାର ଅଛି ଶୀଘ୍ର କୁହ, କହିଦିଅ।
ନାଇଁ ସାର୍, କଥା କ'ଣ କି, ମୁଁ କ'ଣ କହୁଥିଲି କି ସିରିୟସ୍ ମ୍ୟାଟର ଥିଲା ତ ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିବାକୁ ମାନେ ଉଚିତ ମନେ କଲି। ମାନେ ଏଠି ବସିକି ଯେଉଁ ଡିସ୍କସନ୍ଟା ହେଇପାରିବ ତ ସେଇଟା ଅଫିସରେ ହେବନି ବୋଲି ମୁଁ, ସାର୍ ଶୁଣନ୍ତୁ, ଅଫିସରେ ହେବନି ବୋଲି ମୁଁ ସେଇଟାକୁ ଫିଲ୍ କଲି। ତ ବାକି ଆପଣ କେବଳ ଗୋଟିଏ କାମ କରିବେ ଯେ ଆପଣଙ୍କ ଗୋଲାଳ ଟିଭି କହିଦେବେ ପ୍ରତି ସପ୍ତାହରେ ସେ ମୋର ଗୋଟେ ଇଣ୍ଟରଭ୍ୟୁ ନେବ, ଆଉ ସେ ଗୋଟିଏ ଏପିସୋଡ଼ ଦରକାର, ବେଶୀ ନାହିଁ, ଗୋଟିଏ ଏପିସୋଡ଼ ପ୍ରତି ସପ୍ତାହରେ ବଜେଇବ। ଆଉ ସେ ଟିଭିରେ ବସିକି ମୁଁ କେମିତି ଘାଣ୍ଟିବି ଆପଣ ଦେଖିବେ, ଟୋଟାଲ ଘାଣ୍ଟି ଦେବି, ଆମ ଦଳ କୁଆଡ଼େ କୁଆଡ଼େ ଯିବ ଆପଣ ଜାଣିପାରିବେନି। ସାର୍, ମୋ କଥାଟାକୁ ଆପଣ ଫିଲ୍ କରୁଛନ୍ତି ନା ମୁଁ କ'ଣ କହୁଛି? ସାର୍ ଆପଣ ଆପଣ କ'ଣ କିଛି ଫିଲ୍ କରିପାରୁନାହାନ୍ତି?
ଓ ଦେଖ ରେଖାଶ୍ରୀ ମ୍ୟାଡ଼ାମ, ଇଚ୍ଛା ଥିଲେ ବି ବୟସ ନାହିଁ। ଆରେ, ଲୋକଙ୍କ ଆଖି ଆଗରେ ଆମେ ଛୋଟ ହେଇଯିବା।
ସାର୍, ମୁଁ ଜାଣିଛି ମ୍ୟାଡ଼ାମ୍ 3 ଦିନ ପାଇଁ ଦିଲ୍ଲୀ ଯାଇଛନ୍ତି। ସାର୍, ସିରିୟସଲି ମୋ ମୁହଁକୁ ଟିକେ ଅନେଇଲେ। ତମେ ପାଉନଥିଲ ସାହା, ମୁଁ ପାଉନଥିଲି ରାହା। ତମେ ପାଉନଥିଲ ସାହା, ମୁଁ ପାଉନଥିଲି ରାହା। କାଲି ଥିଲ ତମେ ଅଲଗା ଦଳରେ, ଆଜି କେତେ ଆପଣାର ଆହା ଆହା ଆହା।